ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବମିଖାଲ ଓଭର ବ୍ରିଜ ଭୁଶୁଡିବା ଘଟଣାରେ ବର୍ତ୍ତମାନ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନର ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ନୀରଦ ପଟ୍ଟନାୟକ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ହିଁ ଅପଡେଟ୍ ନେବା। ନୀରଦ, କଣ ନିର୍ଦ୍ଦିଷ୍ଟ ସୂଚନା ରହିଛି? ଏ 2 ଜଣ କିଏ, କୋଉ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ଡିସିପି ସତ୍ୟବ୍ରତ ଭୋଇ ଆମକୁ ଯାହା ସୂଚନା ଦେଇଥିଲେ ଯେ ପ୍ରଥମେ ଆମେ ଯେତେବେଳେ ଦିନ 10ଟାରେ ଡିସିପି କାର୍ଯ୍ୟାଳୟରେ ଥିଲୁ, ସେତେବେଳେ ଜଣେ ବ୍ୟକ୍ତି ଚାଲି ଚାଲି ଆସୁଥିଲେ। ଆମେ ତାଙ୍କୁ ପଚାରିଥିଲୁ ଏବଂ ସେ ନିଜକୁ ସେଇ ଡିଭିଜନ 4ର ଜେଇ ବୋଲି କହିଥିଲେ, ଯାହା ଦ୍ୱାରା କାର୍ଯ୍ୟ ହେଉଥିଲା, ଏବଂ କିଶୋର ରାଉତ ବୋଲି ତାଙ୍କ ନାଁ କହିଥିଲେ। ଏବଂ ସେ କହିଥିଲେ ଯେ ମୁଁ ଯେହେତୁ 2 ଦିନ କାଳ ମୋର ମାନସିକ ଅଶାନ୍ତିରେ ଥିଲି, ସ୍ଥିରତା ନଥିଲା, ପୋଲିସ ମୋ ପାଖକୁ ଯାଉଥିଲା, ମୁଁ ଶେଷରେ ଏଇଭଳି ଭାବରେ ଗ୍ରହଣ କଲି ଯେ ମୁଁ ଯାଇକି ଆତ୍ମସମର୍ପଣ କରିବି। ଏବଂ ସେ ତାଙ୍କର ଭୁଲକୁ ସ୍ୱୀକାର କରିନାହାନ୍ତି। ସେ କହିଛନ୍ତି ମୋର କୌଣସି ଭୁଲ ନାହିଁ, କାର୍ଯ୍ୟରେ କୌଣସି ଅବହେଳା ହେଇନଥିଲା ଏବଂ ଯେଉଁ ଲାଗିଥିଲା ରେଲିଂ ଲାଗିଥିଲା, ସେ ରେଲିଂ ଠିକ ଥିଲା ଏବଂ ଯେଉଁ
ଅର୍ଥାତ୍ ନୀରଦ, ଯୋଉ 2 ଜଣ ଗିରଫ ହେଇଛନ୍ତି ତାଙ୍କ ଭିତରେ ଜଣେ ହେଲେ କିଶୋର ରାଉତ, ଯିଏକି ସହକାରୀ ଯନ୍ତ୍ରୀ ଅଛନ୍ତି, ସିଏ ହେଲେ କିଶୋର ରାଉତ, ତାଙ୍କୁ ଗିରଫ କରାଯାଇଛି। ଅନ୍ୟ ଜଣେ କିଏ, ତାଙ୍କ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ଇଏ ଆଉ ଜଣେ ଯିଏ ପୋଲିସ କହିଛି ଯେ ଆମେ ତାଙ୍କୁ ଗିରଫ କରିଛୁ, ତାଙ୍କ ନାଁ ହେଉଛି ବିପୁଲ ଚକ୍ରବର୍ତ୍ତୀ। ତାଙ୍କୁ ପ୍ରୋଜେକ୍ଟ ମ୍ୟାନେଜର ଭାବରେ ଗିରଫ କରାଯାଇଛି ବୋଲି ପୋଲିସ କମିଶନର କହିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଖବର ପାଇଛୁ, ଆମ ପାଖରେ ତଥ୍ୟ ରହିଛି ଯେ ସେ ବ୍ୟକ୍ତି କୌଣସି ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ପେ ରୋଲରେ ନଥିଲେ, ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଦିଆଯାଇ ନାହିଁ ଏବଂ ତାଙ୍କର କୌଣସି ନାଁ ନାହିଁ। ସେ କାହିଁକି ଆସିକି ପୋଲିସ ଆଗରେ କହିଲେ ଯେ ମୁଁ ଏଠାରେ କାମ କରୁଥିଲି ଏବଂ ମୁଁ ଏଠାର ପ୍ରୋଜେକ୍ଟ ମ୍ୟାନେଜର ଥିଲି? ଯଦି ପ୍ରୋଜେକ୍ଟ ମ୍ୟାନେଜର ଥିଲେ, ତାଙ୍କର ପେ ରୋଲରେ କାହିଁ ନାଁ ନାହିଁ? ସେ କଣ ଦରମା ନଉଥିଲେ?
ଗୋଟେ ସନ୍ଦେହଜନକ ଚିତ୍ର ଆସୁଛି ଯେ ବିପୁଲ ଚକ୍ରବର୍ତ୍ତୀଙ୍କର ଭୂମିକା କଣ ଥିଲା, ସେ ନିଜକୁ କାହିଁକି ଏ ଘଟଣାରେ ସଂଶ୍ଳିଷ୍ଟ କରୁଛନ୍ତି? ଯଦି ସେ ପେ ରୋଲରେ ନଥିଲେ, ଯଦି ତାଙ୍କର ନିର୍ଦ୍ଦିଷ୍ଟ ଭାବେ ସେ ତାଙ୍କ ନାଁରେ କୌଣସି ପ୍ରକାର ଆପଏଣ୍ଟମେଣ୍ଟ ଲେଟର ନଥିଲା ବା ଆପଏଣ୍ଟମେଣ୍ଟ ଦିଆଯାଇନଥିଲା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡରେ, ତାହେଲେ ଇଏ ନିର୍ଦ୍ଦିଷ୍ଟ କମ୍ପାନୀର ଇଏ ଜଣେ ଅଧିକାରୀ ଭାବେ ନିଜକୁ ସାବ୍ୟସ୍ତ କରିବା ଏବଂ ସେ ବାବଦରେ ଗିରଫଦାରୀ ହେବା, କୁହାଯାଇପାରିବ କି ନୀରଜ ଯେ କାହାକୁ ସୁରକ୍ଷା ଦେବା ପାଇଁ ବା ନିଜକୁ ଏ ମାମଲାରେ ଜଡ଼ିତ କରିବା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ସେମିତି କିଛି ରହୁଛି ବୋଲି ଆକଳନ କରାଯାଇପାରିବ କି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଦେଖନ୍ତୁ, ଯେହେତୁ ଯୋଉ ସରକାରୀ ଉପରିସ୍ଥ କର୍ମଚାରୀ ମାନେ ଅଛନ୍ତି, ଯେଉଁମାନେ ସେଣ୍ଟ୍ରାଲ ଏସି ହୁଅନ୍ତୁ ଏବଂ ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ଏମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି? ଆମେ 2 ଦିନ କାଳ ତାଙ୍କ କାର୍ଯ୍ୟାଳୟକୁ ଯାଉଛୁ, 2 ଦିନ କାଳ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ସେମାନେ ଅଫିସ ମଧ୍ୟ 2 ଦିନ ହେଲା ଆସିନାହାନ୍ତି। ତେବେ ସେମାନଙ୍କ ବିରୁଦ୍ଧରେ ଯେହେତୁ ସେମାନେ ଏଇ ବଡ଼ କାର୍ଯ୍ୟରେ ସିଧା ଭାବରେ ସଂଶ୍ଳିଷ୍ଟ, ସେମାନଙ୍କର ବିନା ପରାମର୍ଶରେ କୌଣସି କାଗଜ ଯାଏ ନାହିଁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ବିନା ଦସ୍ତଖତରେ କୌଣସି କଣ୍ଟ୍ରାକ୍ଟର ବିଲ୍ ପାଆନ୍ତି ନାହିଁ। ଯଦି ଏତେ ବଡ଼ କାର୍ଯ୍ୟ ହେଉଛି, ସେ ତଦାରଖ କରିବାକୁ ଯାଇଥିଲେ କି ନାହିଁ? ଯୋଉ ସ୍ପାନ୍ ପଡ଼ିଲା, ସେ ସ୍ପାନରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଘଟଣାସ୍ଥଳରେ ଯାଇ ଛିଡ଼ା ହେଇଥିଲେ କି ନାହିଁ? ଯେଉଁମାନେ ଉପରସ୍ଥ ଅଧିକାରୀ ଦୁଇ ଦୁଇ ଜଣ ଚିଫ ଇଞ୍ଜିନିୟର ଯାଇ ମାନ ପରୀକ୍ଷା କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଯୋଉ ଷ୍ଟେଟ୍ ଫୋରେନ୍ସିକ ସାଇନ୍ସ ଲାବୋରେଟୋରୀ ଅଛି, ସେ ଲାବୋରେଟୋରୀରେ ଯୋଉ ସେଠାରୁ ନମୁନା ସଂଗ୍ରହ କରାଯାଇଛି, ଯେମିତିକି ସିମେଣ୍ଟ, ଗୋଡ଼ି, ବାଲି, ସେ ନମୁନା ସଂଗ୍ରହ କରାଯାଇଛି, ରଡ ନମୁନା ସଂଗ୍ରହ କରାଯାଇଛି, ସେ କୋଉ ମାନର ଥିଲା? ତ 43 ସେଣ୍ଟିଗ୍ରେଡର ଯୋଉ ସିମେଣ୍ଟ ସେଠାରେ ବ୍ୟବହାର କରାଯିବା କଥା, ସେ ସିମେଣ୍ଟ ବ୍ୟବହାର କରାଯାଉଥିଲା କି ନାହିଁ? ଟାଟା ରଡ ବ୍ୟବହାର କରାଯିବା କଥା, ସେ ରଡ ବ୍ୟବହାର କରାଯାଉଥିଲା କି ନାହିଁ? ଏ ସବୁ ବାବଦରେ ବର୍ତ୍ତମାନ ଏକ ସନ୍ଦେହ ଘେରରେ ରହିଛି। ଏବଂ ଯେଉଁ ବିପୁଲ ଚକ୍ରବର୍ତ୍ତୀ କି ବର୍ତ୍ତମାନ ଗିରଫ କରିଛି ପୋଲିସ, ପ୍ରକୃତରେ ତାଙ୍କର ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ସହିତ କଣ ସମ୍ପର୍କ ଥିଲା, ନା କେବଳ ଏ ଯୋଉ ଏକ ଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ଆଇସୋଲେଟ କରିବା ପାଇଁ ଏଭଳି ଏକ ଉଦ୍ୟମ କରାଯାଇଛି, ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ଓକେ, ପୋଲିସ ନିଶ୍ଚିତ ଭାବେ ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ ଜାରି ରଖିବ, ଅଧିକ ଗୁରୁତ୍ୱ ରଖିବ। ପ୍ରକୃତରେ ବିପୁଲ ଚକ୍ରବର୍ତ୍ତୀଙ୍କର ଭୂମିକା କଣ ଏବଂ କୋଉ ଉଦ୍ଦେଶ୍ୟରେ ସେ ଏଭଳି ଏକ ଦୋଷ ନିଜ ଉପରକୁ ନେବାକୁ ଚେଷ୍ଟା କରିଛନ୍ତି, ନିଜକୁ ସେଠି ପୋଲିସ ନିକଟରେ ହାଜର କରାଇଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ନୀରଜ, ଯୋଉ ସୂଚନା ଆପଣ ମଧ୍ୟ ରଖୁଥିଲେ ଯେ ସହକାରୀ ଯନ୍ତ୍ରୀ କିଶୋର ରାଉତ ଯଦିଓ ତାଙ୍କୁ ଗିରଫ କରାଯାଇ ସାରିଛି, ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଏ ବାବଦରେ ପଚରାଉଚରା କରିବା ପ୍ରୟାସ ଆରମ୍ଭ କରାଗଲାଣି କି ନାହିଁ? ଅନ୍ତତଃ ତାଙ୍କ ପାଖରେ ପୋଲିସ ପହଞ୍ଚିବାକୁ ଚେଷ୍ଟା କଲାଣି କି ନାହିଁ?
ଦେଖନ୍ତୁ, ଆମେ ଯେତେବେଳେ କାଲି ପୋଲିସ ଡିଜି ଆରପି ଶର୍ମାଙ୍କୁ ପଚାରିଥିଲୁ ଏବଂ ପୋଲିସ କମିଶନର ୱାଇବି ଖୁରାନିଆଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଯେଉଁମାନଙ୍କ ନାଁ ଏ ଯୋଉ ରହିଛି ବ୍ରିଜ ରହିଛି, ସେ ବ୍ରିଜ ବାବଦରେ ଯେଉଁମାନଙ୍କ ନାଁ ଆସିବ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ଦେଖାଯାଇଛି ଯେ ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ଯିଏ ମୁଖ୍ୟ, ଯିଏ ସଂସ୍ଥାର ମୁଖ୍ୟ, ଡିଭିଜନ 4ର ମୁଖ୍ୟ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି କାହିଁକି ପଚରାଉଚରା କରିନି ପୋଲିସ ଏବଂ ତାଙ୍କର ଯିଏ ସେଣ୍ଟ୍ରାଲ ଏସି ଅଛନ୍ତି ତାଙ୍କୁ ମଧ୍ୟ କାହିଁକି ପଚରାଉଚରା କରାଯାଇ ନାହିଁ? ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଯିଏ ଥିଲେ ସେ ମଧ୍ୟ, ଯିଏ ସେକ୍ରେଟାରୀ କମ୍ ଯନ୍ତ୍ରୀ, ସେ ତାଙ୍କୁ ପଚରାଉଚରା କଲେଣି କି ନାହିଁ? ଆମେ ମଧ୍ୟ 2 ଦିନ କାଳ ଲଗାତାର ତାଙ୍କର କାର୍ଯ୍ୟାଳୟକୁ ଯାଉଛୁ। ନିର୍ମାଣ ସୌଧରେ ଡିଭିଜନ 4 କାର୍ଯ୍ୟାଳୟ ରହିଛି ଏବଂ ସେଇ ନିର୍ମାଣ ସୌଧରେ ସେଣ୍ଟ୍ରାଲ ଏସିଙ୍କ କାର୍ଯ୍ୟାଳୟ ରହିଛି। ସେ ଦୁଇ ଜଣ ଗଲେ କୁଆଡେ? କାହିଁକି ଅଫିସ ଆସୁନାହାନ୍ତି? ତାଙ୍କର ଏ କାର୍ଯ୍ୟକଳାପ
ଭିଜୁଆଲରେ ମୁଁ ଦେଖିପାରୁଛି ଯେ ସହକାରୀ ଯନ୍ତ୍ରୀ ଯିଏ ରହିଛନ୍ତି କିଶୋର ରାଉତ, ତାଙ୍କୁ ଆପଣମାନେ ଗଣମାଧ୍ୟମର ଅନ୍ୟ ପ୍ରତିନିଧିମାନେ ମଧ୍ୟ ମିଳିତ ଭାବେ ପଚାରୁଛନ୍ତି ପ୍ରକୃତରେ କଣ ତାଙ୍କର ଭୂମିକା ରହିଥିଲା ଏବଂ ପୂର୍ବରୁ ମଧ୍ୟ ଆପଣ ସ୍ପଷ୍ଟ କରିସାରିଛନ୍ତି ଯେ ସବୁ କିଛି ଠିକ୍ ଥିଲା, ସେ ମଧ୍ୟ ତଦାରଖ କରୁଥିଲେ। ସେ ଏ ବାବଦରେ ଉତ୍ତର ରଖିଛନ୍ତି କି? ଯଦି ସବୁ କିଛି ଠିକ୍ ଥିଲା, ସବୁ କିଛି ଠିକ୍ ଟାଇମରେ ମନିଟରିଂ କରାଯାଉଥିଲା, ତାହେଲେ ବ୍ରିଜଟି ଭୁଶୁଡ଼ିଲା କୋଉ ଆଧାରରେ? କଣ ପାଇଁ ବ୍ରିଜଟି ଭୁଶୁଡ଼ି ପଡ଼ିଲା?
ଦେଖନ୍ତୁ, ଯୋଉ ସେଣ୍ଟ୍ରିଂ ଲାଗିଥିଲା, ଯୋଉ ଲୁହା ରଡ ସେଣ୍ଟ୍ରିଂ ହେଇଥିଲା, ସେ ଲୁହା ଯୋଉ ଖମ୍ବ ରହିଥିଲା, ସେ ଲୁହା ଖମ୍ବ ନିମ୍ନମାନର। ନିଶ୍ଚିତ ଭାବରେ ଲୁହା ଖମ୍ବ ସେଣ୍ଟ୍ରିଂ ବର୍ଷ ବର୍ଷ ଧରି ସେଠି ଲାଗିକି ରହୁଛି। ତା ଉପରେ ଯେତେବେଳେ ବର୍ଷେ ପରେ ତଳ ମାଟି ଖାଇଯାଉଛି, ବାଲି ଖାଇଯାଉଛି, ରଡ ଯୋଉ ଖମ୍ବ ଲାଗୁଛି, ଖମ୍ବ ନିଶ୍ଚିତ ଭାବରେ ନ୍ୟୁନ କ୍ୱାଲିଟିର ଖମ୍ବ ରହିଛି। ସିଏ ଖାଇଯିବା ଫଳରେ ଯଦି ଗୋଟେ ସେଣ୍ଟ୍ରିଂର 100 ଖମ୍ବ ଲାଗିଥାଏ, ତା ଦେହରୁ ଗୋଟିଏ ଖମ୍ବ ୱିକ୍ ହେଇଯାଏ, ତାହେଲେ ସମ୍ପୂର୍ଣ୍ଣ ଭାରା ରହିଥିବା ଯୋଉ ଛାତ ପଡେ, ସେ ଛାତଟି ଭୁଶୁଡ଼ିବାର ସମ୍ଭାବନା ଦେଖାଯାଇଥାଏ। ଯଦି ଏଭଳି ସମ୍ଭାବନା ଦେଖାଯାଇଥିଲା, ସେଣ୍ଟ୍ରିଂ ଯେତେବେଳେ ଛାତ ପଡିବା ପୂର୍ବରୁ ସେଣ୍ଟ୍ରିଂ କି କାହିଁକି ଦେଖାଗଲା ନାହିଁ? ସେଣ୍ଟ୍ରିଂ ଖୁମ୍ବ କାହିଁକି ପରିଦର୍ଶନ କରାଗଲା ନାହିଁ? ଯେଇ କହୁଛନ୍ତି ନିଜେ ଥିଲେ, କିଶୋର ରାଉତ କହିଲେ ଯେ ମୁଁ ନିଜେ ଥିଲି ସେଠି, ତାହେଲେ ଯଦି ସେ ଥିଲେ ତାହେଲେ ଏସବୁ ବାବଦରେ କାହିଁକି ସେ ତଦାରଖ କରିନଥିଲେ?
ନିଶ୍ଚିତ ଭାବେ ଏ ପ୍ରଶ୍ନ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି ଏବଂ ଯୋଉ ଦିଗକୁ ନେଇ ଆପଣ ତର୍ଜମା କରୁଛନ୍ତି, ସେଣ୍ଟ୍ରିଂର ଯୋଉ ବିମ୍ ଥିଲା, ଅର୍ଥାତ୍ ଯୋଉ ସପୋର୍ଟିଂ ରଡ୍ ଗୁଡ଼ିକ ସେଠି ରହିଥିଲା, ପ୍ରକୃତରେ ତାହା କେତେ ଦମ୍ଭ ଥିଲା, କେତେ ସପୋର୍ଟ ଦେବାର ଯୋଗ୍ୟତା ରଖିଥିଲା, ତାକୁ ତଦାରଖ କରାଯାଇଥିଲା କି ନାହିଁ? ଏବଂ ବର୍ଷା ସମୟରେ ମଧ୍ୟ ଅନେକାଂଶରେ ଏ ଆଶଙ୍କା ତିଆରି ହେଉଛି ଯେ ବର୍ଷା ସମୟରେ ହୁଏତ ତଳ ମାଟି ଯୋଉ ରହିଥିବ କିଛି ମାତ୍ରାରେ ଧୋଇ ଯାଇଥାଇପାରେ, ମାଟି ମଧ୍ୟ ନରମ ହେଇଯାଇଥାଇପାରେ, ତେଣୁ ତାକୁ ତଦାରଖ କରାଯାଇଥିଲା କି ନାହିଁ? ଏବଂ ତାପରେ ଯେତେବେଳେ ସେଣ୍ଟ୍ରିଂ ଉପରେ ଯୋଉ ସିମେଣ୍ଟ ବା ଯୋଉ ଗୋଡ଼ି ସିମେଣ୍ଟର ଯୋଉ ଆସ୍ତରଣ ଦିଆଯାଇଥିଲା, ପ୍ରକୃତରେ ସେ ବୋଝକୁ ସମ୍ଭାଳିବାର ସେ ଯୋଉ ଦମ୍ଭ ସେ ସେଣ୍ଟ୍ରିଂ ତଳେ ରହିଥିବା ବିମ୍ ଗୁଡ଼ିକର ଥିଲା କି ନାହିଁ, ତାକୁ ତଦାରଖ କରାଯାଇଥିଲା କି ନାହିଁ? ଏବଂ ନିର୍ଦ୍ଦିଷ୍ଟ ଭାବେ ତଦାରଖ ପ୍ରକ୍ରିୟା କିଏ ଦାୟିତ୍ୱକୁ ନେଇଥିଲେ ଏବଂ ତାକୁ ନେଇକି କାହାର ଭୂମିକା ବର୍ତ୍ତମାନ ଜଟିଳ ବା ସନ୍ଦେହଜନକ ହେଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବର୍ତ୍ତମାନ ଗିରଫଦାରୀ ସାମ୍ନାକୁ ଆସିଛି, ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଆଗକୁ ଆହୁରି ଗିରଫଦାରୀ ବଢ଼ିବ ବୋଲି ଆଶା ଯାହା କରାଯାଉଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଏ ଘଟଣା ଉପରେ ଅଧିକ କାର୍ଯ୍ୟାନୁଷ୍ଠାନ କମିଶନରେଟ।